ପରିବାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଏ ଷ୍ଟଲ୍ଟା ଭଞ୍ଜନଗର ଯାଇଥିଲି, ସେଠୁ ନେଇକି ଆସିଛି। ତ ଷ୍ଟାର୍ଟିଂ କରିଛି ନୂଆ ଷ୍ଟଲ୍ ପକେଇକି। ଆଜି ବ୍ଲଗ୍ରେ ମିଷ୍ଟର ଅଛନ୍ତି ମୋ ସାଙ୍ଗରେ। ତ ମିଷ୍ଟର କିଛି କହିବେ। ଆମର ଆଜି ଗୋଟେ ବଢ଼ିଆ କଣ୍ଟେଣ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ମିଷ୍ଟର କହିବେ କଣ୍ଟେଣ୍ଟଟା କ'ଣ।
କଣ୍ଟେଣ୍ଟ ମୁଁ କହିଲେ ଆହୁରି କୁହ, ତମେ କୁହ।
ତ ମୁଁ କହିଦେଉଛି, ଆମର ଯେହେତୁ କାଲି ଭ୍ୟାଲେଣ୍ଟାଇନ୍ସ ଡେ, ତ ଏଇ ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି। ତ ଆମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ଜାଣିବା ପାଇଁ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଜ୍ ୟୁଜୁଆଲ୍ ଯାହା କହୁଛି ସବୁବେଳେ ସେଇଟା ବି କହିଦେଉଛି ଆଜି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କହିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଅଛି। ତ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଟପିକ୍ ହେଉଛି ଆମର ମ୍ୟାରେଜ୍ ଉପରେ। ବାକି ଭିଉର୍ସ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମାନେ ଆଜି ଜାଣିପାରିବେ ଯେ ଆମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ତ ସେଇଟା ମିଷ୍ଟର କହିବେ। ତ କୁହନ୍ତୁ, ଆମର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନମସ୍କାର। ଆକ୍ଚୁଆଲି ଆମର ତ ଲଭ ମ୍ୟାରେଜ, ବଟ୍ ଘର ଲୋକ ହିସାବରେ ଆମର ଆରେଞ୍ଜ ମ୍ୟାରେଜ। ଘର ଲୋକ ଜାଣିଥିଲେ ଯେ ଆରେଞ୍ଜ ମ୍ୟାରେଜ, କିନ୍ତୁ ଆମର ଆକ୍ଚୁଆଲି
ଏବେ ବି ଜାଣିଛନ୍ତି, ଇଭେନ୍ ମୋ ଫ୍ୟାମିଲି ମେମ୍ବର୍ସ ତ ଜାଣିଛନ୍ତି ଆରେଞ୍ଜ ମ୍ୟାରେଜ। ଇଭେନ୍ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିଦେବେ। ବାକି love comes to arrange marriage.
କାଲି ଯୋଉମାନେ ଦେଖିବେ,
ବାକି
ଯୋଉମାନେ ଏବେ ଦେଖିବେ ଜାଣିଦେବେ ଯେ ନାଇଁ, ଆମର ଆରେଞ୍ଜ ମ୍ୟାରେଜ ହେଇଛି। କିନ୍ତୁ ଆକ୍ଚୁଆଲି ଆମର ଲଭ ମ୍ୟାରେଜ। ଆଉ ଲଭ୍ଟା ବି 10 ବର୍ଷ ଚାଲିଥିଲା, ମାନେ 2008ରେ ଦେଖା ହେଇଥିଲା, 18ରେ ମ୍ୟାରେଜ ହେଲା। 8ରୁ 18ରେ ବହୁତ ଅଛି ଘାତ ପ୍ରତିଘାତ ଆମର। ମାନେ ବ୍ରେକଅପ୍ ତ ହେଇନି, କିନ୍ତୁ ଡିଷ୍ଟାନ୍ସ ହେଇଯାଇଛି।
ବାକି ସେତେବେଳେ ମାନେ 2008ରେ ଯୋଉ ହେଇଥିଲା, ମାନେ ଯୋଉ ଦେଖା ବି ହେଇଥିଲା, ତ ଏ ଉପରେ ସେମିତି କିଛି ନଥିଲା ମୋ ମତରେ। ତମ ମତରେ କଣ ଥିଲା?
ମୋ ମତରେ ଥିଲା।
ଥିଲା, ବାକି ମୁଁ ଜାଣିନଥିଲି। ବାକି କଣ୍ଟାକ୍ଟରେ ଥିଲି, କିନ୍ତୁ ସେଇଟା 2012ରେ ଡିସକନେକ୍ଟ, ମାନେ କଟି ଯାଇଥିଲୁ ଉଭୟ। ସୋ ସିଏ ତାଙ୍କ ଲାଇନରେ, ମୁଁ ମୋ ଲାଇନରେ। ତ
ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା ସେତେବେଳେ ଏମିତି କମ୍ୟୁନିକେସନ୍ ଠିକ୍ ନଥିଲା, ମାନେ ନଥିଲା ଏତେ ମୋବାଇଲ ଏସବୁ ନଥିଲା। ଥିଲା ଫେସବୁକ୍ ଥିଲା, ମୋର ସବୁ ଆଇଡ଼ି ଥିଲା, କିନ୍ତୁ ଆଙ୍କର କିଛି ନଥିଲା।
ଯେହେତୁ ମୁଁ ଫୋନ୍ ୟୁଜ୍ କରୁନଥିଲି, ସ୍ମାର୍ଟଫୋନ୍ ମୋ ପାଖରେ ନଥିଲା, ତ ଜାଣିଥିବେ ସେ ଟାଇମରେ ଏତେଟା ନଥିଲା ସୋସିଆଲ ମିଡ଼ିଆ, ଏତେ ମାନେ ସମସ୍ତେ ଆକ୍ଟିଭ ହେଇନଥିଲେ। ତ
ମୁଁ କହିଛି 2008ରେ କହିଛି କରିବା ପାଇଁ, କିନ୍ତୁ ସେ ମୋ କଥା ଶୁଣୁନଥିଲେ। ଆଉ ଜଣେ କହୁଛି ତ
ଶୁଣିନି, କାହିଁକି ନା ମୋ ପାଖରେ ପସିବଲ ନଥିଲା, ଫୋନ୍ ମତେ ଦିଆଯାଇନଥିଲା ଘରେ। ତ ସେ ସେମିତି ଚାଲିଥିଲା। ବାକି 2017ରେ ଏଗେନ୍ 17।
16। 16।
17।
16।
17 ଜାନୁଆରୀ ମାସ 7 ତାରିଖ ମୋର ମନେ ଅଛି।
ଜାନୁଆରୀ 7 ତାରିଖ ସେଟା ଅଲଗା। 16ରେ କଣ୍ଟାକ୍ଟ ଆସିଥିଲେ, ଫୋନ୍ ମେସେଜ କରିଥିଲେ।
ହଁ? 17ରେ।
16 ଅଗଷ୍ଟରେ ମୁଁ ଜଏନ୍ କରିଥିଲି ICICI ବ୍ୟାଙ୍କରେ। ତାପରେ ତ 2 ମାସ ପରେ ତମେ କଣ୍ଟାକ୍ଟ ଆସିଥିଲେ କ'ଣ 17 ତାପରେ ମୁଁ ତ ବାହାରେ ରହୁଥିଲି ରୁଦ୍ରମଣି।
ଛାଡ଼ନ୍ତୁ, ଏ ଡିସ୍କସନ୍ ଆମର ଚାଲିବ। ଫାଷ୍ଟ ତ 16 କି 17, ଛାଡ଼ନ୍ତୁ, 16ରେ ହଉ, 16ରେ ତ ସେବେ କଣ୍ଟାକ୍ଟ
2012ରେ ଯୋଉ କଣ୍ଟାକ୍ଟ କଟିଗଲା, ତା ଭିତରେ ବହୁତ ଜିନିଷ ହେଇଯାଇଛି ମୋର ମା
ତ ମମି ମାନେ ଶାଶୁ ଏକ୍ସପାୟାର କରିଯାଇଛନ୍ତି। ମୁଁ ସେ ବିଷୟରେ କିଛି ଜାଣିନି। ବାକି ଜାଣିଥିଲେ ବି କିଛି ରିପ୍ଲାଏ କରିପାରୁନି, କାହିଁକି ନା ମୋ ପାଖରେ ନମ୍ବର ନାହିଁ। ତ ମୁଁ ମାନେ ଏଜ୍ ଏ ଫ୍ରେଣ୍ଡ ହିସାବରେ ବି କିଛି କରିପାରିନି। ସେଟା ମାନେ ସବୁବେଳେ ମୋ ମନର ଦୁଃଖ। ତ ଛାଡ଼, ଆସିବା ଟପିକ୍ ଉପରୁ। ତ ଏମିତି ଏମିତି ହେଇକି 2016ରୁ ଦେଖା ହେଇନି। ବାକି ମାନେ ମୁଁ ଫେସବୁକ୍ ଯେତେବେଳେ ମାନେ ଆଇଡି ଖୋଲିଲି, ତ ମୁଁ ନାଁ ବି ଠିକରେ ଜାଣିନଥିଲି। ତ ଏମିତି ସର୍ଚ୍ଚ କରିକି ନାଁ ବାହାରିଛି, ତ ସେଇଥିରୁ।
ନା, ତା ପୂର୍ବରୁ ଥିଲା ହ୍ୱାଟ୍ସଆପ୍ରେ ସେଇ ସାଙ୍ଗର ଇଏରୁ ଦେଖିଥିଲି ମୋ ନମ୍ବର। ତାଙ୍କ ଜଣେ ରିଲେଟିଭ୍ ଥିଲେ ଆମ ଘର ପାଖରେ, ତାଙ୍କ ନମ୍ବର ସେ
ସେଇଠୁ ନମ୍ବର ଦେଖିକି ତ ହ୍ୱାଟ୍ସଅପ୍ କରିଥିଲି। ବାକି ଏଜ୍ ଏ ଫ୍ରେଣ୍ଡ ମୁଁ ସେ ଯାଇ କିଛି ବି ଜାଣିନଥିଲି, ମିଷ୍ଟରଙ୍କ ମନରେ କ'ଣ ଅଛି ମୁଁ କିଛି ଜାଣିନଥିଲି। ତ ସେଇଠୁ ନମ୍ବର ଦେଖିକି ଚାଟିଂ କରିଥିଲୁ। ତାପରେ ଷ୍ଟାର୍ଟିଂ ହେଇଥିଲା, ଚାଟିଂରୁ ଷ୍ଟାର୍ଟିଂ। ତାପରେ କ'ଣ ଥିଲା?
ଷ୍ଟାର୍ଟିଂ ହେଲା, କିନ୍ତୁ ତା ଭିତରେ ବି ବହୁତ ଅବଷ୍ଟାକଲ ଆସିଥିଲା। କିଛି ନିଜ ଲୋକ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ରିଲେସନଟା ଦୃଢ଼ ଥିଲା, ଅବଭିୟସଲି ଚାଲିଲା ଗୋଟେ ପରେ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍। ଯେହେତୁ ପ୍ରଥମେ ଚାଟ୍ କରିଥିଲେ, ମୁଁ ବି ଜାଣିନଥିଲି ସିଏ କରିଛନ୍ତି।
ମାନେ ମୁଁ ଚାଟିଂ କରୁଥିଲି, କିନ୍ତୁ ସେ 3 ଦିନ ଯାଏଁ ଜାଣିନାହାନ୍ତି ଯେ ମୁଁ ମାନେ କିଏ ଗୋଟେ ଅଦର।
ମୁଁ ଜାଣିନଥିଲି।
ତ ସେ ସେମିତି ସେତେଟା ଅନନୋନ୍, ବାସ୍ ନମ୍ବର ସେଭ୍ ନଥିଲା, ତ ରେସ୍ପନ୍ସ ହିଁ ଦେଇନଥିଲେ।
ଅନନୋନ୍ ନମ୍ବରରୁ ଆସିଥିଲା ତାପରେ।
ତ ସେମିତିରେ 3 ଦିନ ଗଲା ଭାରି।
ସେତେବେଳେ ମୁଁ ଟ୍ରୁ କଲର୍ ଚେକ୍ କରିଥିଲି, କିନ୍ତୁ ନାଁଟା ଅଲଗା ଗୋଟେ ଆସିଥିଲା।
ହଁ,
ମୁଁ କହିଲି, ହେଇଥିବ କିଏ ଗୋଟେ ଜାଣିପାରିଲି।
ପୁରା ମାଇଣ୍ଡରେ ପ୍ରିଣ୍ଟ ହେଇକି ଅଛି। କିନ୍ତୁ ମୁଁ ଭୁଲି ଯାଇଛି, କିନ୍ତୁ ସେ ସବୁ ମନେ ରଖିଛନ୍ତି।
ତ ତାପରେ ମୁଁ ପଚାରିଲି, କିଏ କହୁଛ କ'ଣ? ସେ ବି ମାନେ ଇନଡାଇରେକ୍ଟ କହିଲେ, ତମ ରିଲେସନ୍ ତମ ଘର ପାଖରେ ଅଛନ୍ତି, ତମେ ଆସିଥିଲ 2008 ଦେଖା ହେଇଥିଲା। ତ ମୁଁ ଡାଇରେକ୍ଟ ନାଁଟା କହିଦେଲି ବାସ୍, କାହିଁକିନା ମୁଁ ଜାଣିଥିଲି।
ବାକି ମୋ ନାଁଟା ମନେ ରଖିଥିଲେ 2008ରୁ 17 ପୁରା।
ହଁ, ଡାଇରେକ୍ଟ ସେ ତ କହିଲେ ତମ ଘର ପାଖରେ ଆମ ରିଲେସନ୍ ଅଛନ୍ତି, ଡାଇରେକ୍ଟ ମୁଁ ନାଁଟା କହିଦେଲି ତମେ ହିଁ। ତ ତାପରେ କଥାବାର୍ତ୍ତା ଧୀରେ ଧୀରେ ଦେଖା ସାକ୍ଷାତ, ଦେଖା ବି ହେଇନି, ଦେଖା ବି ହେଇନି।
ତାପରେ କଥାବାର୍ତ୍ତା, ତାପରେ ଦେଖା ହେଇନି। ତ ତାପରେ ମିଡିଏଟର, ମାନେ ଯେମିତି ଏଜ ୟୁଜୁଆଲ ମାନେ ମ୍ୟାରେଜ ପ୍ରପୋଜାଲ ଘରକୁ ଯାଏ, ତ ସେମିତି ଏଗେନ୍ ଘରେ ରାଜି ହେଇଛନ୍ତି। ତ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଏଙ୍ଗେଜମେଣ୍ଟ, ତାପରେ ମ୍ୟାରେଜ, ତାପରେ ଏମିତି ମ୍ୟାରିଡ୍ ଲାଇଫ୍।
କାହିଁକିନା
ତ ତାପରେ କଣ୍ଟାକ୍ଟରେ ଥିଲୁ। ତାପରେ ଘରେ ଫ୍ୟାମିଲି ମେମ୍ବର ସମସ୍ତେ ରାଜି ହେଲେ। ତ ଦି ଫ୍ୟାମିଲି ରାଜି ହେଲେ, ଆମେ ତ ଆଗରୁ ରାଜି ଥିଲୁ। ତ ତାପରେ ମ୍ୟାରେଜ ହେଲା। ମ୍ୟାରେଜ ଟାଇମରେ ବି ପୁରା ଧୁମ ଧମାକା ହେଇଥିଲା। ଛାଡ଼ନ୍ତୁ, ସବୁ ତ ସୋସିଆଲ ମାନେ ମିଡ଼ିଆରେ ସେୟାର କରି ହବନି, କିଛିଟା ପର୍ସନାଲ ରହିଲେ ଭଲ।
ମ୍ୟାରେଜ୍ ଦିନ ବି ଭାଙ୍ଗିବାକୁ ଲୋକ ଚେଷ୍ଟା କରୁଛନ୍ତି ସେ।
ତ ମ୍ୟାରେଜ ଦିନ ବି, ଇଭେନ୍ ମ୍ୟାରେଜ ଦିନ ବି ଲୋକ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଏମିତିକି ମୁଁ ବେଦିକି ଆସିଲା ପରେ ବି ପାଟିତୁଣ୍ଡ ହେଇଛି। ତ ଛାଡ଼ନ୍ତୁ, ଭଗବାନଙ୍କ ଇଚ୍ଛା ଥିଲା ଆମେ ଦୁହେଁ ଫୁଲ୍ ଲଙ୍ଗ ଲାଇଫ, ମାନେ ଯୋଉ ଯାଇ ଭଗବାନଙ୍କ ଆଶୀର୍ବାଦ ସେ ଯାଇ ମିସ୍ ମାନେ ରହିବୁ।
ଲଙ୍ଗ ମିଶି ପାରିଲୁ।
ତ ସେଇରେ ଭଗବାନଙ୍କ ଆଶୀର୍ବାଦ ଲାଗି ଆମ ମ୍ୟାରେଜ ହେଇଛି। ନାଇଁ ତ ମ୍ୟାରେଜ ଇଭେନ୍ ବେଦୀକୁ ଆସିଲା ପରେ ବି ଷ୍ଟାର୍ଟିଂ ହେଇଛି ପାଟିତୁଣ୍ଡ। ତ ଛାଡ଼ନ୍ତୁ, ଯିଏ କଣ କହିବି ସେଗୁଡ଼ା ଛାଡ଼ନ୍ତୁ, ପାଷ୍ଟ is always past, ଗଲାଣି ସିଏ। ତ ଏବେ ଆଉ କଣ କୁହନ୍ତୁ?
ସମସ୍ତଙ୍କୁ ଭାଲେଣ୍ଟାଇନ୍ସର ଶୁଭେଚ୍ଛା। ନିଜ ପ୍ରେମ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ, ସବୁବେଳେ ଭଲ ଉଦ୍ଦେଶ୍ୟରେ କାମ କରନ୍ତୁ, ନିଶ୍ଚୟ ମିଳିବ ଆପଣ ପ୍ରେମ ଆପଣଙ୍କୁ।
ତ ବାସ୍, ଯଦି ଆପଣ ମାନେ ଦୃଢ଼ ଅଛନ୍ତି ମନରେ, ଆପଣଙ୍କର ଆପଣ ଠିକ ରାସ୍ତାରେ ଅଛନ୍ତି, ତ ଭଗବାନ ବି ଆପଣଙ୍କୁ ସପୋର୍ଟ କରିବେ। ତ
8ରୁ 18, ପୁରା 10 ବର୍ଷ ଲାଗିଲା ଆମର ମ୍ୟାରେଜ୍ କରିବା ପାଇଁ।
ବାସ୍, ତ ମାନେ ଭାବନ୍ତୁ, ଆମେ ଅଲଗା ଅଲଗା ହେଇକି ଡିଫରେଣ୍ଟ ୱେରେ ଯାଇକି ବି ପୁଣି ଏକ ହେଇଛୁ।
ଏପ୍ରିଲ 18ରେ ବାହାଘର ହେଇଥିଲା ଆମର। ମିଶିଲେ।
ତ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମାନେ ଆମ ଛାଡ଼ନ୍ତୁ, କହିବି ହଉନି।
ପାଣି।
ତ ଏମିତି
ଗୋଟେ।
ମାନେ କହିଲା ଟାଇମରେ ବି। ତ ଫାଇନାଲି ଆମ ମ୍ୟାରେଜ ହେଇଗଲା। ତ ଭ୍ୟାଲେଣ୍ଟାଇନ୍ସ ଡେରେ, ସବୁ ଭ୍ୟାଲେଣ୍ଟାଇନ୍ସ ଡେ, ଆମେ ଭ୍ୟାଲେଣ୍ଟାଇନ୍ସ ଡେ ନାଇଁ, ଆମ ପାଇଁ 365 ଦିନ ଭ୍ୟାଲେଣ୍ଟାଇନ୍ସ ଡେ।
ତେବେ ଆଜି ମୁଁ ଯିବି, ସରି, ହଁ, ଆଜି ବି ରାତିରେ ପଳେଇବି।
ବାକି ତ କଣ କରିବା, ଜବ୍ ତ।
ସେ ଏକଲା ରହିବ ଘରେ। ନ ହୁଏ, କିଛି ଏମିତି ଟେନସନ୍ ନାହିଁ, ଚାଲିଥାଉ, କିନ୍ତୁ ରିଲେସନ୍ ବିଶ୍ୱାସ ରଖନ୍ତୁ ନିଜକୁ, ନିଜ ପ୍ରେମ ଉପରେ ଚାଲନ୍ତୁ, ନିଶ୍ଚୟ ପାଇବେ ଆପଣ।
ଏଇଟା ଆମ ତରଫରୁ ଟିପ୍ସ, ଯୋଉମାନେ ଲଭ୍ କରୁଛନ୍ତି ତ ହାର୍ଟଲି ଏଫେକ୍ସନଟା ରହିବା ଦରକାର।
2014 ମାନେ 12 ଯେତେବେଳେ କଣ୍ଟାକ୍ଟ କଟିଗଲା, ମୋର ମମି ମରିଗଲା ପରେ ବି ସେ କିଛି ରିପ୍ଲାଏ ଦେଲେନି, କିଛି ନାହିଁ। ତ ଆମେ ଭାବିଥିଲୁ, ମୁଁ ଭାବିଲି କ'ଣ, ହଁ, ମୁଁ ଇଭେନ୍ ବି ଶୁଣିବାକୁ ପାଇଛି ତାଙ୍କର ମ୍ୟାରେଜ୍ ହେଇଥିଲା ସେ ଟାଇମ୍ରେ, ମାନେ ବାହାରେ ମ୍ୟାରେଜ୍ ହେଇଗଲା, ଇଏ ହେଇଗଲା। ତ ମୁଁ ବି ଛାଡ଼ି ଦେଇଥିଲି, କାରଣ ଥିଲା ଆଫେକ୍ସନ୍ ଗୋଟେ, ସବୁ ଜିନିଷ ମିଳେନି ନା। କାହିଁକି ମୁଁ ବି ଜାଣିଥିଲି ମା ବି ରଖିପାରିଥାନ୍ତି, ମା ନାହାନ୍ତି ଆଜି ମାନେ। ତ ଭାବିଲି ମ୍ୟାରେଜ୍ ହେଇଯାଇଥିଲା, କିନ୍ତୁ 2016 ଯେତେବେଳେ ପ୍ରଥମ ପାଇଁ ଚାଟ୍ ଚାଲିଲା, ତ ଜାଣିଥିଲି ସେ ଗୋଟେ ଗୁଜବ ଉଠିଥିଲା। ତ ତା ଭିତରେ ଚାଲିଥିଲା ପ୍ରେମ କଥାବାର୍ତ୍ତା, ଏମିତି ହେଇକି 2018ରେ ପ୍ରପୋଜାଲ୍ ହେଲା। ମାନେ 16ରେ ମିଶିଲା ପରେ ବି ବର୍ଷେ ପୁଣି ନ ଦେଖାରେ, ମାନେ କଥାବାର୍ତ୍ତାରେ କେବଳ ଆଶା ଆଶଙ୍କା ରହିଯାଇଥିଲା ସତରେ ତାର।
ବହୁତ କିଛି ଝଡ଼ଝଞ୍ଜା ଆସିଛି। ତ ଆମେ ଖୁସି ଅଛୁ, ପ୍ରିଟେଣ୍ଡ କରୁଛୁ ଯେ ଖୁସି ଅଛୁ, କିନ୍ତୁ ମନରେ କେତେ ଦୁଃଖ ଅଛି ସେଟା ଯିଏ ଦୁଃଖୀ ସିଏ ଜାଣିପାରିବ।
ନା, ଆଉ ଦୁଃଖ ନାହିଁ, ଆଉ ଦୁଃଖ ନାହିଁ।
ବାକି ଏବେ ନାହିଁ, ଫାଷ୍ଟରୁ ଥିଲା, ମାନେ ବିଫୋର ମ୍ୟାରେଜ ଥିଲା।
ସେ ଟାଇମ୍ରେ ଥିଲା।
ତ ବହୁତ କଷ୍ଟ ହେଇଛି।
ଛାଡ଼ନ୍ତୁ, ଫାଇନାଲି ହାପି ଏଣ୍ଡିଂ, ଏବେ ହାପି ଅଛୁ।
ଆଉ କିଛି କରିବାର ଅଛି, ବହୁତ ଟେନସନ୍।
ବହୁତ କିଛି ଅଛି।
ଘର ପାଇଁ, କାହିଁକିନା ଆମ ଲାଇଫ୍ ବର୍ତ୍ତମାନ ସେଟଲ୍ ହେଇନି, ଘର ସେଟଲ୍ କରିବାର ଅଛି।
ଯେହେତୁ
ମା ଯେହେତୁ ନାହାନ୍ତି, ଆଉ ଇଏ ସବୁ କରୁଛନ୍ତି, ନିନ୍ଦା ନାହିଁ। ତେବେ ବି ମୋ ଭାଇ ଭଉଣୀ ବି କମ୍ ବାପାଙ୍କୁ କମ୍ କରିବା ଦେଇନାହାନ୍ତି ଯେ ଶାଶୁ ନାହାନ୍ତି କାହାର। ଇଭେନ୍ ମୁଁ ବି ବାହାରେ ରହୁଛି, ସେ ଘରେ ରହୁଛି। 4 ବର୍ଷ ଥିଲୁ ଏମିତି ବାହାରେ ବାହାରେ, ଏଇ 2-3 ମାସ ହେଲା ମିଶି ଯାଇଛି, କିନ୍ତୁ ତଥାପି ସେ ଘରେ ଅଛି। ତ ଚାଲିଛି ଏମିତି ଆମ ଦୁନିଆ। ମୁଁ ସବୁବେଳେ ବାହାରେ, ସେ ସବୁବେଳେ ଘରେ ମ୍ୟାନେଜ୍ କରେ। ମୁଁ ଏଠୁ ଆମ ଘରଠୁ 300 କିଲୋମିଟର, 400 କିଲୋମିଟର ଦୂରରେ ରହେ, ସେ ଘରେ ରହି ମ୍ୟାନେଜ୍ କରେ। ଭିଡ଼ିଓ ବି କରୁଛି, ଆପଣ ତ ଦେଖୁଛନ୍ତି ସବୁରେ।
ଭିଡ଼ିଓ ତ ଏବେ ଏବେ ଷ୍ଟାର୍ଟ କଲି। ବାକି କହୁଛନ୍ତି ଆଗରୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହୁଏ, ଯାହା ଇଚ୍ଛା ତାହା କର କି।
ମୁଁ 2008ରୁ କହୁଛି, ତମର ଇଚ୍ଛା ଅନୁସାରେ କର।
ମୁଁ କରିବା ପାଇଁ ଚାହିଁଛି, କିନ୍ତୁ ସାହସ ବି ଥିବା ଦରକାର। କାହିଁକି ନା ଯେହେତୁ ଗୋଟେ ଗାଁରେ ବାହା ହେଇଛି, ଗାଁର ବୋହୂ ହିସାବରେ ତ କିଏ କଣ କହିବେ।
ଗାଁରେ ବାହାରେ, ଟାଉନରେ ତ ଝିଅ ନା ତମେ।
ଟାଉନର ଝିଅ ମନା ନାହିଁ।
ସେଟଲ୍ କଲନି।
ବାକି ସେ ଟାଇମରେ ଏତେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥିଲି। ତ ବାକି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ବାକି ଭିଡ଼ିଓ ମାନେ ବନଉ ବନଉ ଇମୋସନାଲ ହେଇଗଲି। ତ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ଆମ ତରଫରୁ ଏଇଟା ଆପଣମାନଙ୍କୁ ଗିଫ୍ଟ। ବାକି ହଜବେଣ୍ଡ ୱାଇଫ ମିଶିକି ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଛୁ। ବାକି ଆଉ ଗୋଟେ କଥା, ଆଜି ମୋର ଗୋଟେ ମାନେ ଗୋଟେ ନୂଆ ଜିନିଷ କରିଛି, ସେଇଟା ହେଉଛି ମୋ ଟ୍ରାଇପଡ୍ ଗୋଟେ ଆଣିଛି। ତ ସେଇଟା ମୁଁ ନେକ୍ସଟରେ ସେୟାର କରିବି।
ଦିଅର।
ତ
ପିଙ୍କୁ ଆଣିନି କଣ?
ହଁ, ସେଟା ଦିଅର ଆଣି ଦେଇଛନ୍ତି।
ଗିଫ୍ଟ।
ସେଟା ଅନବକ୍ସ ବି ପିଙ୍କୁ ହିଁ କରିଛନ୍ତି। ତ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କୋଉ ଟ୍ରାଇପଡ୍ ଆଣିଛି। ବାକି ଆଜି ଯାଏଁ ମୋ ପାଖରେ କିଛି ଷ୍ଟାଣ୍ଡ ଫାଣ୍ଡ କିଛି ବି ଆଭେଲେବଲ୍ ନଥିଲା, ମୁଁ ସେମିତି ହିଁ ବନଉଥିଲି। ତ ସେ ହିଁ ବାକି ଯାହା ମୋତେ ଭିଡ଼ିଓ ବନେଇବା ପାଇଁ ଦରକାର, ତ ସବୁ କିଛି ପିଙ୍କୁ ହେଲ୍ପ କରୁଛନ୍ତି। ତ ଆଉ ଶ୍ୱଶୁର ହିସାବରେ ବାବା ବହୁତ ଭଲ। ମାନେ 100 ଜନ୍ମର ତପସ୍ୟାରେ ଏମିତି ଫ୍ୟାମିଲି ମତେ ମିଳିଛି। ସତରେ କହିବାକୁ ଗଲେ ମାନେ ମୋଠୁ ଖୁସି ଦୁନିଆରେ କିଏ ନଥିବେ। କଷ୍ଟ ସମସ୍ତଙ୍କୁ ଆସୁଛି, କଷ୍ଟ ସମସ୍ତେ ପାଆନ୍ତି, କିନ୍ତୁ ହେଲ୍ପ ଯେଉଁମାନେ କରନ୍ତି, ସପୋର୍ଟ କରିବା ଫ୍ୟାମିଲି ଆଜିକାଲି ମିଳିବାଟା କମ୍। ତ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି। ଏମିତି ମମି ବାବା ହୁଅନ୍ତୁ କିମ୍ବା ଶାଶୁଘର ଫ୍ୟାମିଲି ହଉ, ସମସ୍ତେ ସପୋର୍ଟ କରୁଛନ୍ତି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବାକି ଭିଡ଼ିଓ ବନଉଛି, କିଏ ନ କହିଲେ ବି ମାନେ ମୁଁ ଯାହା ଶୁଣିବାକୁ ପାଇଛି, ବହୁତ ଲୋକ କହୁଛନ୍ତି ହଁ କିଏ ଭିଡ଼ିଓ ବନେଇବ, କ'ଣ କରିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସପୋର୍ଟ ଚାହୁଁଛି। ତ କିଛି ତ କରିପାରିବି, ଭଗବାନଙ୍କ ଦୟା ଯଦି ଥିବ, ତ ଆପଣମାନଙ୍କ ଆଶୀର୍ବାଦ ଥିବ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ thank you ସମସ୍ତଙ୍କୁ, ନମସ୍କାର। ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। Bye bye.